ରାଜଧାନୀ ଭୁବନେଶ୍ୱରରେ ହୋଇଛି କୋଟିଏ ଟଙ୍କାର ଠକେଇ। ଦକ୍ଷତା ବିକାଶ ତାଲିମ ନାଁରେ ଗୋଟିଏ ସଂସ୍ଥା କୋଟିଏ ଟଙ୍କାର ଠକେଇ କରିଛି। ଏ ସଂସ୍ଥା ହେଉଛି ଭୁବନେଶ୍ୱର ରିଧିତପ ଇନଷ୍ଟିଚ୍ୟୁଟ୍। ଏ ସଂସ୍ଥା ଉପରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ସୁଧୀର ସାହୁଙ୍କୁ ମଧ୍ୟ ଗିରଫ କରିଛି। ଛାତ୍ରଛାତ୍ରୀଙ୍କୁ ଟେଲରିଂ ଏବଂ ଡିଜିଟାଲ ଆୱାରନେସ୍ ଭଳି ଦକ୍ଷତା ବିକାଶ ତାଲିମ ଦେବାକୁ କହି ବିଭିନ୍ନ ଏଜେନ୍ସିଠାରୁ ଟଙ୍କା ସଂଗ୍ରହ କରିଥିଲେ। ହେଲେ ପିଲାମାନଙ୍କୁ ତାଲିମ ଦେଇନଥିଲେ କି ଟଙ୍କା ଫେରସ୍ତ କରିନଥିଲେ। ଟଙ୍କା ନ ପାଇ ଏଜେନ୍ସିଗୁଡ଼ିକ ଅର୍ଥନୈତିକ ଅପରାଧ ଶାଖାର ଦ୍ୱାରସ୍ଥ ହୋଇଥିଲେ। ଆଜି ସକାଳୁ ସୁଧୀରଙ୍କୁ ଗିରଫ କରାଯାଇଛି।
ସବୁ ସ୍କିଲ୍ ଡେଭଲପମେଣ୍ଟ ନାଁ କହିକି ଲକ୍ଷେ ଟଙ୍କାରେ ଠକେଇ କରିଥିଲା, ଯାହାର କି ପ୍ରୋଗ୍ରାମ୍ ହେଉଛି ଆମର ସିଲେଇ ଟ୍ରେନିଂ ଆଉ ଡିଜିଟାଲ୍ ଆୱାରନେସ୍ ପ୍ରୋଗ୍ରାମ୍, ଯେଉଁଟାକି ଗୋଟେ 30 ମିନିଟ୍ସର ଗୋଟେ ଏକ୍ଜାମ୍ କରାଯାଏ, ଆଉ ସେଇ ପ୍ରୋଗ୍ରାମ୍ କରାଇଥିଲା। ତାର ମିନିମମ୍ ଷ୍ଟ୍ରେନ୍ଥ ଦରକାର 100 ଆଉ ମ୍ୟାକ୍ସିମମ୍ 200, 500, ଆପଣ ଯେତେ ଦେଇପାରିବେ। କିନ୍ତୁ ପର୍ ହେଡ଼୍ ସେ କିଛି ଆସାଇନମେଣ୍ଟ ଫି ଉଠେଇଲା। ଆଫ୍ଟର କମ୍ପ୍ଲିଟମେଣ୍ଟ ଅଫ୍ ପ୍ରୋଗ୍ରାମ୍ ସେ ତାର ଆସାଇନମେଣ୍ଟ ଫି ପ୍ଲସ୍ ଆଉ କିଛି ବି ଏକ୍ସଟ୍ରା ପେମେଣ୍ଟ ସେଣ୍ଟର ହେଡ଼୍ ମାନଙ୍କୁ ଦେବ ବୋଲି କହିଥିଲା। କିନ୍ତୁ ଦୀର୍ଘ 3 ବର୍ଷ ପରେ ବି ଆଜିକାଲି ଆଜିକାଲି କହି ଦେଲା ନାହିଁ। ବାଧ୍ୟ ହୋଇକି ଆମେ ଥାନା ବି ଦ୍ୱାରସ୍ଥ ହେଇଥିଲୁ।